ପ୍ରିୟ ଭକ୍ତଗଣ, ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ଫୁଲ ଦେଖାଯାଉଛି, ଯାହା ଏକ ନାଲି ଫୁଲ ଅଟେ ଏବଂ ଏହି ଫୁଲକୁ ସାଧାରଣତଃ ଆମେମାନେ ନାଲି ମନ୍ଦାର ରୂପେ ଜାଣିଥାଉ। କିନ୍ତୁ ପ୍ରିୟ ଭକ୍ତଗଣ, ଆପଣମାନେ ଜାଣିନାହାନ୍ତି କି ଏହି ନାଲି ମନ୍ଦାର ଫୁଲରେ ଏତେ ଚମତ୍କାରୀ ପାୱାରଫୁଲ୍ ବଶୀକରଣ ବିଧି କରାଯାଏ, ଯାହାକୁ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କ କତି ଚୁମ୍ବକ ପରି ଟାଣି ହୋଇ ପଳେଇ ଆସେ। ଯଦି ପ୍ରିୟ ଭକ୍ତଗଣ, ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି ଏବଂ ସେ ଝିଅକୁ ନିଜର କରିବା ପାଇଁ ଚାହୁଁଛନ୍ତି ଭଲ ପାଉଥିବା ଝିଅକୁ ଆପଣ ନିଜର ପ୍ରେମରେ ଦିବାନୀ କରିବେ ବୋଲି, ତାକୁ ସବୁଦିନ ପାଇଁ ନିଜର କରିବେ ବୋଲି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ଆପଣମାନେ ଏହି ବିଧି ଦ୍ୱାରା ନିଜର କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଆବଶ୍ୟକ ପଡ଼ିବ ନାଲି ମନ୍ଦାର ଫୁଲ। ଆପଣମାନେ ପ୍ରଥମେ ବୁଧବାର ଦିନ ସକାଳ 6ଟାରେ ଉଠି ଗାଧେଇ ପାଧେଇ ନିଜର କାର୍ଯ୍ୟ କର୍ମ ସମସ୍ତ ସାରି ଦିଅନ୍ତୁ ଏବଂ ନିଜର ଠାକୁର ଘରୁ ଯାଆନ୍ତୁ, ନିଜର ଇଷ୍ଟ ଦେବତା ବା ଦେବୀଙ୍କୁ ନମସ୍କାର କରନ୍ତୁ ଏବଂ ସେହି ଜାଗାରେ ଆପଣମାନେ ଉତ୍ତର ଦିଗକୁ ମୁହଁ କରି ବସନ୍ତୁ ଏବଂ ସାଥିରେ ଏକ ନାଲି ମନ୍ଦାର ନିଅନ୍ତୁ ଏବଂ ଏକ ସାଧା କାଗଜ ନିଅନ୍ତୁ ଏବଂ ଅଳ୍ପ କଳା ଜିରା ନିଅନ୍ତୁ ଏବଂ ଏକ କଳା କଲମ ନିଅନ୍ତୁ। ପ୍ରିୟ ଭକ୍ତଗଣ, ପ୍ରଥମେ ଆପଣମାନେ କ'ଣ କରିବେ ନା, ଯେଉଁ କାଗଜଟି ନେଇଥିବେ ସେଇ କାଗଜର ଚାରି କୋଣରେ ଚାରୋଟି ସ୍ୱାସ୍ତିକର ଚିତ୍ର ଆଙ୍କି ଦିଅନ୍ତୁ ଏବଂ ଏହାପରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେଇ ଝିଅର ନାମ ଲେଖନ୍ତୁ ଏବଂ ବସହ ଲେଖି ତଳେ ଆପଣ ନିଜର ନାମକୁ ଲେଖି ଦିଅନ୍ତୁ ଏବଂ ଏହାପରେ ଆପଣମାନେ ସେଇ ଚାରୋଟି ସ୍ୱାସ୍ତିକର ଚିହ୍ନ ଉପରେ ଅଳ୍ପ ଟିକିଏ ଟିକିଏ ନାଲି ସିନ୍ଦୁର ପକାଇ ଦିଅନ୍ତୁ ଏବଂ ଏହାପରେ ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରିଦିଅନ୍ତୁ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିର ନାମ ହେଉଛି ଓಂ କାମ ଦେବାୟ କାମ ଦେବାୟ ସ୍ୱାହା। ଓಂ କାମ ଦେବାୟ କାମ ଦେବାୟ ସ୍ୱାହା। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟିକୁ 151 ଥର ଉଚ୍ଚାରଣ କରନ୍ତୁ ଏବଂ ଏହାପରେ ଯେଉଁ କଳା ଜିରା ନେଇଥିଲେ ସେହି କଳା ଜିରାକୁ ସେହି କାଗଜ ଉପରେ ପକାଇ ଦିଅନ୍ତୁ ଏବଂ ଆପଣମାନେ ଯେଉଁ ନାଲି ମନ୍ଦାର ନେଇଥିବେ ସେଇ ମନ୍ଦାରର ମଞ୍ଜି, ଯାହାକୁ ଆମେ କେଶର ଭାବେ ଜାଣିଥାନ୍ତି, ସେହି କେଶରକୁ ସେହି କାଗଜ ଉପରେ ପକାଇ ଦିଅନ୍ତୁ, ଯେଉଁ କାଗଜରେ ଆପଣଙ୍କ ନାମ ଲେଖା ହେଇଥିବ, ଆପଣଙ୍କ ପ୍ରେମିକାର ନାମ ଲେଖାଯାଇଥିବ। ଏବଂ ଏହାପରେ ସେହି କାଗଜଟିକୁ 3 ଥର ଫୁଙ୍କ ମାରନ୍ତୁ ଏବଂ ଏହାପରେ କାଗଜଟିକୁ ଫୋଲ୍ଡ କରି ଦିଅନ୍ତୁ ଏବଂ ସିଧା ଆପଣମାନେ ସେହି କାଗଜକୁ ଧରି ଓସ୍ତ ଗଛ ପାଖକୁ ଯାଆନ୍ତୁ। ଓସ୍ତ ଗଛ ପାଖରେ ଏକ ଛୋଟିଆ ଗାତ ଖୋଳି ଏ ସମସ୍ତ ଜିନିଷକୁ ପୋତି ଦିଅନ୍ତୁ। ପ୍ରିୟ ଭକ୍ତଗଣ, ଆପଣ ଗାତ ଖୋଳିବାର ସମୟରୁ ହିଁ ସେ ଝିଅର ଆପଣ ପ୍ରତି ଭଲ ପାଇବା ଜାଗ୍ରତ ହେବ ଏବଂ ସେ ଝିଅ ଗାତ ଖୋଳିବାର ସାଙ୍ଗେ ସାଙ୍ଗେ ସେ ଝିଅର ମନରେ ଆପଣ ପ୍ରତି ସମ୍ପୂର୍ଣ୍ଣ ରୂପେ ଭଲ ପାଇବା ଭାବନା ସୃଷ୍ଟି ହେବ ଏବଂ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଉତ୍ତେଜିତ ହୋଇଯିବ କି ଆପଣଙ୍କ ସହିତ କିପରି କଥା ହେବ, ଆପଣଙ୍କ ସହିତ କିପରି କି ସେ ସମସ୍ତ କାର୍ଯ୍ୟ କରିବ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏହି ବିଧିଟି କରନ୍ତୁ ଏବଂ ଭଲ ପାଉଥିବା ଝିଅ ସହିତ ନିଜ ମନ ମୁତାବକ ସେ ସମସ୍ତ କାର୍ଯ୍ୟ କରନ୍ତୁ।